ପାକିସ୍ତାନ ଏବଂ ଚୀନ ଆମେରିକା ଲାଗି ବଡ଼ ବିପଦ। ଏକଥା ଆମେରିକାର ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଳସୀ ଗାବାର୍ଡ କହିଛନ୍ତି। ସେ ବୁଧବାର କହିଛନ୍ତି ଯେ ପାକିସ୍ତାନ, ରୁଷ, ଚୀନ ଏବଂ ଉତ୍ତର କୋରିଆ ଆମେରିକା ପାଇଁ ସବୁଠାରୁ ବଡ଼ ପରମାଣୁ ବିପଦ ସୃଷ୍ଟି କରୁଛନ୍ତି। ତୁଳସୀ ଗାବାର୍ଡ କହିଛନ୍ତି, ଗୁଇନ୍ଦା ସୂଚନାରୁ ଜଣାପଡ଼ିଛି ଯେ ରୁଷ, ଚୀନ, ଉତ୍ତର କୋରିଆ, ଇରାନ ଏବଂ ପାକିସ୍ତାନ ପରମାଣୁ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା କ୍ଷେପଣାସ୍ତ୍ର ବିକଶିତ କରୁଛନ୍ତି। ଏହିସବୁ ଦେଶ ଆମେରିକାକୁ ଲକ୍ଷ୍ୟଭେଦ କଲାଭଳି କ୍ଷେପଣାସ୍ତ୍ର ତିଆରି କରୁଛନ୍ତି। ଉତ୍ତର କୋରିଆ ଏବେ ରୁଷ ଏବଂ ଚୀନ ସହିତ ତାର ସହଭାଗିତାକୁ ମଜବୁତ କରୁଛି। ତୁଳସୀ ଗାବାର୍ଡ କହିଛନ୍ତି ଯେ ବିଭିନ୍ନ ଗୁଇନ୍ଦା ସୂଚନା ଅନୁସାରେ ଆମେରିକାକୁ ଆକ୍ରମଣ କରିବାକୁ ସକ୍ଷମ କ୍ଷେପଣାସ୍ତ୍ର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଇରାନର ଶାସନ ଏବେ ବି ଜାରି ରହିଛି, ହେଲେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଏହା ଯଥେଷ୍ଟ ଦୁର୍ବଳ ହୋଇଯାଇଛି। ଯଦି ଇରାନର ବର୍ତ୍ତମାନର ଶାସନ ଜାରି ରହେ, ତଥାପି ଏହାର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ କ୍ଷମତା ପୁନଃ ନିର୍ମାଣ କରିବାକୁ ବର୍ଷ ବର୍ଷ ଲାଗିବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ଉପରେ ଆକ୍ରମଣ ନିଷ୍ପତ୍ତିକୁ ସମର୍ଥନ କରିଥିଲେ ତୁଳସୀ ଗାବାର୍ଡ। ଆମେରିକାର ଜାତୀୟ ଆତଙ୍କବାଦ ବିରୋଧୀ କେନ୍ଦ୍ର ତଥା ଏନ୍ସିଟିସିର ମୁଖ୍ୟ ଜୋ କେଣ୍ଟ ଇସ୍ତଫା ଦେବା ପରେ ତୁଳସୀ ଗାବାର୍ଡ ଏହି ମନ୍ତବ୍ୟ ଦେଇଥିଲେ। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିରୋଧ କରି ଜୋ କେଣ୍ଟ ଇସ୍ତଫା ଦେଇଥିଲେ। ଟ୍ରମ୍ପ ପ୍ରଶାସନରୁ ପ୍ରଥମ ଉଚ୍ଚସ୍ତରୀୟ ଅଧିକାରୀ ଭାବରେ କେଣ୍ଟଙ୍କ ଇସ୍ତଫା ହଇଚଇ ସୃଷ୍ଟି କରିଥିଲା। ସେପଟେ କେଣ୍ଟଙ୍କ ଇସ୍ତଫାକୁ ଭଲ ନିଷ୍ପତ୍ତି ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି Donald Trump. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।